ବିଦ୍ରୋହୀ ସୈନ୍ୟମାନେ ବାଶାର ଅଲ୍ ଆସାଦ ସରକାରଙ୍କୁ ବହିଷ୍କାର କରିବାର 2 ଦିନ ପରେ ଭାରତ 75 ଜଣ ନାଗରିକଙ୍କୁ ସିରିଆରୁ ସ୍ଥାନାନ୍ତର କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ସୁରକ୍ଷା ପରିସ୍ଥିତିର ଆକଳନ କରିବା ପରେ ଦମେସ୍କ ଏବଂ ବେରୁଟରେ ଭାରତୀୟ ଦୂତାବାସ ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ସଂଯୋଜନା କରିଛନ୍ତି। ବିଳମ୍ବିତ ରାତିରେ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତ ସରକାର 75 ଜଣ ଭାରତୀୟ ନାଗରିକଙ୍କୁ ସିରିଆରୁ ସ୍ଥାନାନ୍ତର କରିଛନ୍ତି। ସେ କହିଛନ୍ତି, ଜମ୍ମୁ କାଶ୍ମୀରର 44 ଜଣ ତୀର୍ଥଯାତ୍ରୀ ଅଛନ୍ତି, ଯେଉଁମାନେ ସଇଦା ଜୈନାବରେ ଫସି ରହିଥିଲେ। ସମସ୍ତ ଭାରତୀୟ ନାଗରିକ ସୁରକ୍ଷିତ ଭାବରେ ଲେବାନନରେ ପହଞ୍ଚିଛନ୍ତି ଏବଂ ଉପଲବ୍ଧ ବାଣିଜ୍ୟିକ ବିମାନରେ ଭାରତ ଫେରିବେ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ବିଦେଶରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ସରକାର ସର୍ବାଧିକ ଦାୟିତ୍ୱ ଦେଇଛନ୍ତି। ସିରିଆରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ଦାମେସ୍କରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ସରକାର ପରିସ୍ଥିତିକୁ ତୀକ୍ଷ୍ଣ ନଜରରେ ରଖିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।